स्ट्रैटेजी थोड़ी मीडिया में डिस्कस होती है, स्ट्रैटेजी तो हमारे अंदर डिस्कस होती है। जो ऐसा वैसे तो मैं यहाँ आज आई हूँ हमारे संगठन की मजबूती को परखने के लिए, और जो काम करना है, जो काम नहीं हुआ है, इन सभी विषयों पर यहाँ डिस्कशन हुआ है। और जिस तरह से संगठन के तौर पर हमें काम करना है, इस पे एक निर्णय हुआ है। और मंडल अध्यक्ष जो पुष्टाबाई है, वो उसी तरह लाला जी और ईरानी जी की सपोर्ट के साथ वो वहाँ यहाँ इस मंडल में भी हमारी संगठन को मजबूत करने के लिए समर्पित भाव से काम करेंगे।
ଭାରତୀୟ ଜନତା ପାର୍ଟି ଗୋଟେ 365 ଦିନ କାମ କରୁଥିବା ଦଳ, ସଂଗଠନ ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କୁ ବସେଇକି ତାଙ୍କର ବୈଠକ, ତାଙ୍କୁ ତାଙ୍କ ଦାୟିତ୍ୱ ବୁଝେଇବା, ଆଉ ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଗତ 8.5 ବର୍ଷ ଭିତରେ କେମିତି ଗରିବ କଲ୍ୟାଣର ବିଭିନ୍ନ ଯୋଜନା ମୋଦି ସରକାର ଲାଗୁ କରିଛନ୍ତି, ଏସବୁ ବିଷୟରେ ଆଲୋଚନା ହେଲା। ତା ସହିତ 22 ବର୍ଷ ଶାସନ କଲା ପରେ ବି ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳା, କୃଷକ, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଅବହେଳା କରିଛି, ମାଆମାନଙ୍କୁ ଉପରେ ଅତ୍ୟାଚାର ବଢ଼ିଛି, ରାଜ୍ୟରେ ଅରାଜକତା ଫୈଳିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାଷୀମାନଙ୍କୁ ନ୍ୟାୟ ମିଳୁନାହିଁ। ଏଇ ନୟାଗଡ଼ ଜିଲ୍ଲାର କଥା କହିଲେ ପରୀ ଭଳି ଗୋଟେ କୁନି ଝିଅର ହତ୍ୟା, ଆଉ ଛୋଟ ଛୋଟ ପିଲାଙ୍କର ତସ୍କରୀ, ଇଏ ଯେଉଁ ବିଭିନ୍ନ ସବୁ ବିଷୟ ରହିଛି, ଏହା ଉପରେ ଆନ୍ଦୋଳନ କରିବା, ଆଗାମୀ ଦିନରେ ସବୁ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା, ବିଜୁ ଜନତା ଦଳ ବିରୁଦ୍ଧରେ ଆନ୍ଦୋଳନ ଏବଂ ଜନମତକୁ ଏକାଠି କରିବା, ଏ ସବୁ ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିକି କେମିତି ଯେଉଁ 5-7 ହଜାର ଭୋଟରେ, ବହୁତ କମ୍ ଭୋଟରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏଠୁ ଆମେ ପରାସ୍ତ ହେଇଛୁ, ସେଇ ସେତକ ଭୋଟ କେମିତି ଆମେ ଭରପାଇ କରିପାରିବୁ, ଆଗାମୀ ଦିନରେ ନୟାଗଡ଼ବାସୀଙ୍କର ଆସ୍ଥାଭାଜନ ହେଇପାରିବୁ ଏବଂ ପୁରା ଜିଲ୍ଲାରେ ଯେଉଁ 4ଟି ନିର୍ବାଚନ ମଣ୍ଡଳୀ ଅଛି ସେଠି କେମିତି ଆମେ ଆହୁରି ସଶକ୍ତ ହେଇକିରି ଜିତିପାରିବୁ ଏଇସବୁ ଯେଉଁ 4ଟି ବିଧାନସଭା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।